ହ୍ୟାଲୋ, ହାଏ, ନମସ୍କାର, ଶୁଭ ସକାଳ। ମୁଁ ସୁଶାନ୍ତ ସ୍ୱାଗତ କରୁଛି ଦିନଚର୍ଯ୍ୟାର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମକୁ, ଦ୍ୱିତୀୟ ପର୍ଯ୍ୟାୟକୁ। ଆଜି ହେଉଛି ରବିବାର, 15 ତାରିଖ, ମାର୍ଚ୍ଚ 15। ଆଜି ହେଉଛି ମାଛ ଝୋଳ ହେବ। ଦେଖନ୍ତୁ ସାଙ୍ଗ, ମୁଁ ମାଛକୁ କାଟିକି ଧୋଇକି ଭଲ ଭାବରେ ନେଇ ଆସିଲି। ଦେଖନ୍ତୁ ସାଙ୍ଗ, ଇଏ ହେଉଛି ପହଣା ମାଛ, କେଜି 200 ଟଙ୍କା ଲେଖା ହଲବ। ମୁଁ ଆଣିଛି 750 ଗ୍ରାମ ମାଛ ବର୍ତ୍ତମାନ। ଏବେ ଆସନ୍ତୁ, ଏଥିରେ ଲୁଣ ହଳଦୀ ପକାଇ ନେବା ସାଙ୍ଗ। ଦେଖନ୍ତୁ ସାଙ୍ଗ, ସର୍ବପ୍ରଥମେ ଆମେ ମାଛ ଯେଉଁ କାଟି ଆଣିଲେ, ସେଥିରେ ଆମେ ଲୁଣ ପକାଇ ନେବା। ମୁଁ ନେଇଛି 2 ଚାମଚ ଲୁଣ ପକାଇଛି। ଦେଖନ୍ତୁ, ଆଶୀର୍ବାଦ ଲୁଣ ନେଇଛି। ଏବେ ଆସନ୍ତୁ ସାଙ୍ଗ, ସେଥିରେ ଆମେ ହଳଦୀ ପକାଇଦେବା। ଦେଖନ୍ତୁ, ମୁଁ ହଳଦୀ ନେଇଛି ଶାଲିମାର ହଳଦୀ ଗୁଣ୍ଡ ସାଙ୍ଗ, ଗୋଟେ ଚାମଚ, ଆଉ ଗୋଟେ ଅଧ ଚାମଚ ଶାଲିମାର ହଳଦୀ ଗୁଣ୍ଡ ନେଇଛି। ଏବେ ଆସନ୍ତୁ, ସବୁକୁ ଭଲ ଭାବରେ ଗୋଳେଇ ଦେବା ଆମେ। ଦେଖନ୍ତୁ, ଏମିତି ଏମିତି କରିକି ଆମେ ମାଛକୁ ଗୋଳେଇ ନେଲେ ପହଣା ମାଛକୁ। ଦେଖନ୍ତୁ, ମସ୍ତ କିନା ଗୋଳେଇଗଲା ଲୁଣ ହଳଦୀ ଭଲ ଭାବରେ। ଦେଖନ୍ତୁ ସାଙ୍ଗ, ଗୋଳେଇ ଯାଇଛି। ଆପଣ ନିଜେ ଲକ୍ଷ୍ୟ କରନ୍ତୁ, ଏମିତି ମାଛକୁ ଆପଣ ଭାଜିବା ପୂର୍ବରୁ ଗୋଳେଇ ନେବେ। ଏବେ ଆସନ୍ତୁ ସାଙ୍ଗ, ଆମେ ମାଛ ଭାଜିବା। ସେଥିପାଇଁ ଗ୍ୟାସ୍ ଅନ୍ କରିନେଲେ। ଦେଖନ୍ତୁ ସାଙ୍ଗ, ଗ୍ୟାସ୍ ଅନ୍ କରିସାରିଲା ପରେ କଢ଼େଇ ବସେଇ ଦେଲେ ସାଙ୍ଗ। ଦେଖନ୍ତୁ, ପରିଷ୍କାର ପରିଚ୍ଛନ୍ନ କଢ଼େଇଟିଏ ବସେଇ ଦେଲେ। କଢ଼େଇ ଗରମ ହେବା ପାଇଁ 1ରୁ 2 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗ, କଢ଼େଇ ଗରମ ହେଇଯାଇଛି। ଏବେ ଆସନ୍ତୁ, ଆମେ ସୋରିଷ ତେଲରେ ମାଛ ଭାଜିବା ସାଙ୍ଗ। ଦେଖନ୍ତୁ, ମୁଁ ନେଇଛି ଧାରା କଚି ଘନି ମଷ୍ଟାର୍ଡ ଅଏଲ୍। ଦେଖନ୍ତୁ, ଏଇଟା ହେଉଛି ରିଲାଏନ୍ସ ପ୍ରଡକ୍ଟ। ପାଖାପାଖି ମୁଁ ନେଇନେଲି 60 ml ତେଲ ସାଙ୍ଗ ନେଇନେଲି। କଢ଼େଇକି ବର୍ତ୍ତମାନ ଆମେ ଗରମ କରିନେବା ମାଛ ଭାଜିବା ପାଇଁ। ଏମିତିକା ଏମିତିକା କରିନେବା ତେଲଟାକୁ। ଦେଖନ୍ତୁ ସାଙ୍ଗ, ଗୋଟିଏ ପରେ ଗୋଟିଏ ଆସନ୍ତୁ, ବର୍ତ୍ତମାନ ମାଛ ପକାଇ ନେବା। ପ୍ରଥମେ ଆମେ ମଝି ମାଛ ପକାଇ ନେବା ସାଙ୍ଗ। ଦେଖନ୍ତୁ, ମାଛ ବର୍ତ୍ତମାନ ଗୋଟେ ପରେ ଗୋଟେ ମୁଁ ପକାଉଛି। ଆପଣ ଚାହିଁଲେ ଏଇଭଳିଆ ମାଛ ସବୁ ଭାଜିବେ ସାଙ୍ଗ, ଧୀରେ ଧୀରେ କରିକି। ଦେଖନ୍ତୁ, ଗୋଟିଏ, ଦୁଇଟା, ତିନିଟା ମୁଁ ମାଛ ପକାଇ ନେଲି ସାଙ୍ଗ। ତିନି ପିସ୍ ମାଛ ପକାଇ ନେଲି। କିଛି ସମୟ ପାଇଁ ଆପଣ ଦେଖନ୍ତୁ, ମାଛ ବହୁତ ବଢ଼ିଆ ଭାବରେ ଆମେ ଭାଜିବା ସାଙ୍ଗ। ଦେଖନ୍ତୁ, ଏବେ ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଆମେ ମାଛଟାକୁ ଗୋଟେ ପଟ ହେଇଯାଇଛି, ଅନ୍ୟ ପଟଟିକୁ ଉଲଟେଇ ନେବା। ଆସନ୍ତୁ ଧୀରେ ଧୀରେ। ଦେଖନ୍ତୁ, ଗୋଟିଏ ପଟ ମୁଁ ଉଲଟେଇ ନେଲି, ଅନ୍ୟ ପଟ ଟିକେ ଉଲଟେଇ ନେଲି। ଦେଖନ୍ତୁ, ଦୁଇ ପିସ୍। ଏବେ 3 ନମ୍ବର ପିସ୍ଟାକୁ ମଧ୍ୟ ଆମେ ଉଲଟେଇ ନେବା ସାଙ୍ଗ। ଦେଖନ୍ତୁ, ମାଛ ଭଲ ଭାବରେ ମୁଁ ଉଲଟେଇ ନେଲି। ଏମିତି ଆପଣ ମାଛ ଭାଜିଲା ବେଳେ ଧୀରେ ଧୀରେ ମାଛକୁ ଓଲଟାଇ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମାଛ ଗୋଲ୍ଡେନ୍ ଆଉ ବ୍ରାଉନ୍ କଲର୍ ପଡ଼ି ଆସିଲାଣି। ଦେଖନ୍ତୁ, ମସ୍ତ କିନା ମାଛ ହେଇ ଚାଲିଛି। ସେପଟେ ମଧ୍ୟ ଭାତ ମୁଁ ବସେଇ, ଦେଖନ୍ତୁ, ଭାତ ଗବ ଗବ ହେଇକି ଫୁଟି ଚାଲିଛି ସାଙ୍ଗ। ଦେଖନ୍ତୁ ସାଙ୍ଗ, ମାଛ ବର୍ତ୍ତମାନ ହେଇଯାଇଛି। ଆସନ୍ତୁ, ଆମେ ମାଛଟାକୁ କ'ଣ କରିବା ନା କଢ଼େଇରୁ ବାହାର କରିନେବା। ପ୍ରଥମ ଥର ପାଇଁ ହେଇଗଲା। ଦେଖନ୍ତୁ, ମାଛ ସୁନ୍ଦର ଭାବରେ ଏକଦମ ମାଛ ଭାଜି ନେଇଛୁ ସାଙ୍ଗ। ଦେଖନ୍ତୁ, ଏମିତିକା ଗୋଟେ ପିସ୍ ଏମିତି କାଢ଼ି ନେଲି, ଏମିତି 2 ନମ୍ବର ପିସ୍ କାଢ଼ି ନେଲି। ଦେଖନ୍ତୁ, ଧୀରେ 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 ମାଛ ପିସ୍ ବର୍ତ୍ତମାନ ମୁଁ କାଢ଼ି ନେଲି। ଦେଖନ୍ତୁ, ସୁନ୍ଦର ଭାବରେ ଆପଣ ଏମିତି ମାଛ ଭାଜିକି ପ୍ଲେଟ୍ରେ ତାକୁ ବାହାର କରି। ଏବେ ଆସନ୍ତୁ ସାଙ୍ଗ, ଦ୍ୱିତୀୟ ଥର ପାଇଁ ଆଉ ଯାହା ମାଛ ଥିଲା ଆମେ ପକେଇ ନେବା। ଦେଖନ୍ତୁ, ଧୀରେ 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 ମାଛକୁ ଆମେ ଭାଜିବା ପାଇଁ ଗୋଟେ ପରେ ଗୋଟେ ପିସ୍ ଆମେ ପକେଇ ନେବା। ଦେଖନ୍ତୁ, ଗୋଟେ ଏମିତି ମଝି ମାଛ ପ୍ରଥମେ ଆମେ ଭାଜି ନେବା ସାଙ୍ଗ। ଦୁଇ ପିସ୍ ପକେଇଦେଲି। ଦେଖନ୍ତୁ, ଏବେ ଆଉ ଗୋଟେ ପିସ୍ ପକେଇ ନେବି। ଆସନ୍ତୁ, ଏମିତିକା ମାଛ ପିସ୍ ଦେଖନ୍ତୁ ଆମେ ପକେଇ ନେଲେ। ସୁନ୍ଦର ଭାବରେ ମାଛ ଗୁଡ଼ାକ ଏମିତି ଆମେ ଭାଜି ନେବା ସାଙ୍ଗ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମାଛ ହେଇଯାଇଛି। ଆସନ୍ତୁ, ଆମେ ତାକୁ ନଉଟେଇ ନେବା। ଗୋଟିଏ ପଟ ହେଇଯାଇଛି। ଧୀରେ ଧୀରେ ଏମିତି ଆପଣ ମାଛଟାକୁ ଉଲଟେଇ ନେବେ। ଦେଖନ୍ତୁ, ସୁନ୍ଦର କିନା ଗୋଟେ ପଟ ହେଇଯାଇଛି। ଧୀରେ ଧୀରେ ଉଲଟେଇବେ, ଯେମିତି ଭାଙ୍ଗିବନି କଡ଼। ହାଲକେଇକିନା ଏମିତି ଉଲଟେଇ ନେବେ। ଗୋଟିଏ ପଟ ହେଇଗଲା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପଡ଼ି ଆସିଛି। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମାଛ ହେଇଯାଇଛି। ଆମେ ଆସନ୍ତୁ, ବର୍ତ୍ତମାନ ବାହାର କରିନେବା। ଦେଖନ୍ତୁ, ବଢ଼ିଆ ରଙ୍ଗର ମାଛ ଭାଜି ହେଇଛି। ହାଲକା କିନା ଏମିତି ଟେକିକି ରଖିବା, ଟିକେ ତେଲ ଗଡ଼ିଯିବ, ତା ଦେହରୁ ନିଗିଡ଼ିଯିବ। ଦେଖନ୍ତୁ, ସୁନ୍ଦର ଭାବରେ ମାଛ ଭଜା ସବୁ ଆମର ହେଇଯାଉଛି। ଦେଖନ୍ତୁ, ଆପଣ ଚାହିଁଲେ ଏଇଭଳିଆ ମାଛ ଭାଜିବେ। ବଢ଼ିଆ ବଢ଼ିଆ ଭାବରେ ପିସ୍ ଦେଖନ୍ତୁ ହେଇଛି ସାଙ୍ଗ, ଏକଦମ ମସ୍ତ କିନା ପିସ୍ ହେଇଛି। ଏବେ ଆସନ୍ତୁ, ଆଉ ଯାହା ରହିଲା ମାଛ ଆମେ ପକେଇ ନେବା ସାଙ୍ଗ। ବର୍ତ୍ତମାନ ଲାଞ୍ଜ ରହିଲା ଗୋଟେ ଏବଂ ମଝି ମାଛ ଆଉ ଗୋଟେ ପିସ୍ ଅଛି। ଶେଷକୁ ଆମେ ଇଏ କରିବା ଆଉ ମୁଣ୍ଡ ଦୁଇ ପିସ୍ ଶେଷକୁ ଭାଜିବା ସାଙ୍ଗ। ଆସନ୍ତୁ ସାଙ୍ଗ, ବର୍ତ୍ତମାନ ମାଛକୁ ଆମେ ଉଲଟେଇ ନେବା। ଗୋଟିଏ ପଟ ହେଇଗଲା। ଦେଖନ୍ତୁ, ସୁନ୍ଦର କିନା କଲର୍ ଦେଖନ୍ତୁ, ମସ୍ତ କଲର୍ ହେଇଯାଇଛି, ଏକଦମ ଗୋଲ୍ଡେନ୍ କଲର୍ ପଡ଼ି ଆସିଲା ସାଙ୍ଗ। ଉଲଟେଇ ନେଲି ମାଛକୁ। ଦେଖନ୍ତୁ, ବଢ଼ିଆ ଭାବରେ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମାଛ ହେଇଗଲା। ଦେଖନ୍ତୁ, ଲାଞ୍ଜ ପିସ୍ ଆଉ ଗୋଟେ ମଝି ପିସ୍ ଥିଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାର କରି ଆଣିଲି। ଧୀରେ ଧୀରେ ଦେଖନ୍ତୁ, ମାଛ ସୁନ୍ଦର ଭାବରେ ଭାଜି ଆଣିଛି। ଦେଖନ୍ତୁ, ସବୁ ଯାକ ମାଛ। ବାକି ଆଉ ରହିଲା ଦୁଇ ପିସ୍ ସାଙ୍ଗ ମୁଣ୍ଡ, ଏବଂ ତାକୁ ମଧ୍ୟ, ସେ ମୁଣ୍ଡକୁ ମଧ୍ୟ ପକାଇ ନେବା। ଆସନ୍ତୁ ଧୀରେ ଧୀରେ। ଦେଖନ୍ତୁ, ଗୋଟେ ମୁଣ୍ଡ ପକାଇଦେଲି, ଆଉ ଗୋଟେ ମୁଣ୍ଡ ଫାଳେ। ଏବେ ଆସନ୍ତୁ ସାଙ୍ଗ, ମାଛଟାକୁ ଉଲଟେଇ ନେବା ମୁଣ୍ଡ ଦୁଇ ଫାଳ। ଦେଖନ୍ତୁ, ଧୀରେ ଧୀରେ ଆମେ ଉଲଟେଇ ନେବା। ଗୋଟିଏ ପଟ ହେଇଯାଇଛି ଏମିତି। ଦେଖନ୍ତୁ, ମସ୍ତ କିନା ଭାଜି ନେଲେ ଗୋଟେ ପଟ, ଆଉ ଗୋଟେ ପଟ ଉଲଟେଇ ନେବା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମୁଣ୍ଡ ହେଇଯାଇଛି। ଆସନ୍ତୁ, ଗ୍ୟାସକୁ କମ୍ କରିନେବା। ବର୍ତ୍ତମାନ ମୁଣ୍ଡ ଦୁଇଟା ଆମେ ଭାଜି ନେଲେ ଫାଇନାଲି, ଦୁଇ ଫାଳ ମୁଣ୍ଡ। ଦେଖନ୍ତୁ, ସୁନ୍ଦର ଭାବରେ ଭାଜି ଯାଇଛି। ଏବେ କାଢ଼ି ନେବା। ଆସନ୍ତୁ, ହାଲକେଇକିନା ଏବେ ଆମେ ଧୀରେ ଧୀରେ କରିକି ତାକୁ ଗୋଟିଏ ପରେ ଗୋଟିଏ ବାହାର କରି ଆଣିବା। ମାଛ ଭଜା ହେଇଗଲା ସାଙ୍ଗ। ଦେଖନ୍ତୁ, ବଢ଼ିଆ କିନା ମାଛ ଭାଜି ନେଲି ସାଙ୍ଗ, ସୁନ୍ଦର ଭାବରେ। ଦେଖନ୍ତୁ, ମାଛ ଜବରଦସ୍ତ ଭାବରେ ଭାଜି। ଏଇ ମାଛ ଭଜାରେ ଦେଖନ୍ତୁ, ମୁଁ ଦେବି ଛୁଇଁନାଡ଼ି ଆଳୁ। ସର୍ବପ୍ରଥମେ ସେଇ ତେଲରେ ଆମେ ଆଳୁକୁ ଭାଜି ନେବା। ଆସନ୍ତୁ ସାଙ୍ଗ, ଟିକେ ଫ୍ରାଏ କରିନେବା ହାଲକା କିନା। ଆସନ୍ତୁ, ସେ ଆଳୁରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା ସାଙ୍ଗ, ହାଲକା କିନା ଟିକେ ହଳଦୀ ପକାଇଦେବା, ଭାଜିଲା ବେଳେ ଭଲ ହେବ। ଦେଖନ୍ତୁ, ହଳଦୀ ହାଲକା ପକାଇଦେଲେ। ମୁଁ ବର୍ତ୍ତମାନ ନେଇଛି ଶାଲିମାର ହଳଦୀ ଗୁଣ୍ଡ, ଆଶୀର୍ବାଦ ଲୁଣ ନେଇଛି। ତାକୁ ଭଲ ଭାବରେ ଦେଖନ୍ତୁ ଆମେ ଗୋଳେଇ ନେବା। ଆଳୁକୁ ଏମିତି ଆମେ ଟିକେ ହାଲକା କିନା ଫ୍ରାଏ କରିନେବା ସାଙ୍ଗ, ସୁନ୍ଦର କିନା ମାଛରେ ପକାଇବା। ଆସନ୍ତୁ, ଦେଖନ୍ତୁ, ଆଳୁ ବର୍ତ୍ତମାନ ମୁଁ ଢାଙ୍କି ନେଲି ଢାଙ୍କଣାଟିଏ ଦେଇକି। ତା ଭିତରେ ସିଏ ଭଲ ଭାବରେ ଫ୍ରାଏ ହେଇଯିବ। ଦେଖନ୍ତୁ ସାଙ୍ଗ, ମସଲା ମୁଁ ପ୍ରସ୍ତୁତି କରିନେଇଛି ମାଛର ଝୋଳ ପାଇଁ। ଛୁଇନାଡ଼ି ମାଛ ଝୋଳ ପାଇଁ ମସଲା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରି ଆଣି ଅଦା, ରସୁଣ, ଗୋଟା ଜିରା, ଗୋଟା ଧଣିଆ ପକେଇକି ମସଲା ଗୋଟେ ଜବରଦସ୍ତ ଭାବରେ ପ୍ରସ୍ତୁତି ସହିତ ଟମାଟୋ କାଟି ନେଇଛି। ଦେଖନ୍ତୁ, ଗୋଟେ ଟମାଟୋ କାଟି। ଏବେ ଆସନ୍ତୁ ସାଙ୍ଗ, ଢାଙ୍କଣା ଖୋଲିକି ଦେଖିନେବା ଯେ ଆଳୁ ବାସ୍ତବିକ ଆମର ଭାଜି ହେଇଛି କି ନାହିଁ। ଟିକେ ଢାଙ୍କଣା ଖୋଲି ନେଲେ ତାକୁ ଟିକେ ଆମେ ଡାଙ୍ଗେଇ ନେବା ଏମିତି। ଦେଖନ୍ତୁ, ଆଳୁ ହେଇଗଲାଣି ସାଙ୍ଗ। ଗ୍ୟାସର ଫ୍ଲେମ୍କୁ ଲୋ କରିନେବା। ଏବେ ଆସନ୍ତୁ, ଆଳୁ ଗୁଡ଼ାକୁ ଆମେ ବାହାର କରିନେବା। ଦେଖନ୍ତୁ ସାଙ୍ଗ, ଏମିତି ଗୋଟେ ପାତ୍ରକୁ ଆମେ ବାହାର କରିନେବା ଆଳୁକୁ। ଧୀରେ ଧୀରେ ସବୁ ଆଳୁ ଗୁଡ଼ାକୁ ବାହାର କରିନେବା। ଦେଖନ୍ତୁ, ଆଳୁ ଭାଜି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆଳୁ ଭଜା ଯେଉଁ ହେଇଥିଲା ତାକୁ ସୁନ୍ଦର ଭାବରେ ଭାଜିକି ମୁଁ ବାହାର କରି ଆଣିଲି। ସେଇ କଢ଼େଇରେ ବର୍ତ୍ତମାନ ଆମେ କଟା ହେଇଥିବା ପିଆଜକୁ ପକାଇ ନେବା ସାଙ୍ଗ। ଆସନ୍ତୁ, ପିଆଜ ପକାଇ ନେଲେ। ବର୍ତ୍ତମାନ ଦେଖନ୍ତୁ, ପିଆଜ ହାଲକା ଟିକେ ପିଆଜକୁ ଆମେ ବର୍ତ୍ତମାନ ଫ୍ରାଏ କରିନେଇଛେ ସାଙ୍ଗ। ଯେତେବେଳେ ଭଲ ଭାବରେ ପିଆଜ ସଇଁଯିବ, ସେତେବେଳେ ଆମେ ଅଲଗା ମସଲା ପକାଇବା। ପିଆଜ ଶୀଘ୍ର ଭାଜିବା ପାଇଁ ଅଳ୍ପ ଟିକେ ଆମେ ଲୁଣ ନେଇନେଲେ, ଆଶୀର୍ବାଦ ଲୁଣ ଗୋଟେ ଚାମଚ ପାଖାପାଖି ଆମେ ନେଇନେଲେ। ଦେଖନ୍ତୁ, ପିଆଜ ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲେ ଅଦା, ରସୁଣ, ଗୋଟା ଜିରା, ଗୋଟା ଧଣିଆ, ତାକୁ ଆମେ ପକାଇ ନେଲେ ମସଲା। ଦେଖନ୍ତୁ ସାଙ୍ଗ, ଭଲ ଭାବରେ ଏବେ ଆସନ୍ତୁ, ମସଲାକୁ କଷି ନେବା ଏମିତିକା ପିଆଜ ସହିତ ବହୁତ ବଢ଼ିଆ ଭାବରେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ ରଖିନେବା ଗ୍ୟାସ୍କୁ। ଦେଖନ୍ତୁ, ସୁନ୍ଦର ଭାବନା ମସଲାଟାକୁ ଆମେ କଷି ନେଲେ ସାଙ୍ଗ। ଦେଖନ୍ତୁ ସାଙ୍ଗ, ମସଲା କଷି ଯାଇଛି। ବର୍ତ୍ତମାନ କଟା ହେଇଥିବା ଟମାଟୋକୁ ଆମେ ପକାଇ ନେବା। ଟମାଟୋ ପକାଇ ନେଇ ସାରିବା ପରେ ମସଲା ସହିତ ଆମେ ଭଲ ଭାବରେ ସାଙ୍ଗ କଷି ନେବା। ଆସନ୍ତୁ, ବହୁତ ଭଲ ଭାବରେ ଆମେ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲାକୁ ସିଝିବା ପାଇଁ ଆମେ ଅଳ୍ପ ଟିକେ ପାଣି ସେଥିରେ ଦେଇଦେବା ସାଙ୍ଗ। ମସଲା ସିଝିଯିବା ପାଇଁ ଆମେ ପାଣି ଟିକେ ବ୍ୟବହାର କରିନେବା। ଏବେ ଆସନ୍ତୁ, ଅଳ୍ପ ଟିକେ ଶାଲିମାର ହଳଦୀ ଗୁଣ୍ଡ ପକାଇ ନେବା, ଅଧ ଚାମଚ। ଦେଖ, ଏବେ ଆସନ୍ତୁ, ଏଭରେଷ୍ଟର ତୀଖା ଲାଲ ପାଉଡ଼ର ଗୋଟେ ଚାମଚ ଆମେ ପକାଇ ନେବା ସାଙ୍ଗ। ଭଲ ଭାବରେ ମସଲାକୁ କଷି ନେବା। ଆସନ୍ତୁ ସାଙ୍ଗ, ମସଲାକୁ ଧୀରେ ଧୀରେ କଷି ନେବା। ଦେଖନ୍ତୁ, ମସଲାର ଗୋଟେ କଲର୍ ବର୍ତ୍ତମାନ ଚାଲି ଆସିଲା। ସୁନ୍ଦର ଭାବରେ ମସଲାର କଲର୍ ପଳେଇ ଆସିଲାଣି ସାଙ୍ଗ, ମସ୍ତ କିନା। ଦେଖନ୍ତୁ, ହାଲକା କିନା ଏମିତି ଆମେ ତାକୁ ମସଲାଟାକୁ କଷି ନେଲେ ସାଙ୍ଗ, ଧୀରେ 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 ଧୀରେ। ଦେଖନ୍ତୁ ସାଙ୍ଗ, ମସଲା କଷି ଯାଇଛି। ବର୍ତ୍ତମାନ ଆମେ ଛୁଇଁ ନାଡ଼ି ପକାଇ ନେବା। ଯେଉଁ କାଟିକି ଛଡ଼େଇକି ରଖିଥିଲେ, ତାକୁ ମସଲା ସହିତ ଆମେ ମିଶାଇ ନେବା। ଆସନ୍ତୁ, ମସଲା ସହିତ ସିଝିବା ପାଇଁ ପ୍ରଥମେ ତାକୁ ଏମିତି ଆମେ ମିଶାଇ ନେଲେ ସାଙ୍ଗ, ମସ୍ତ କିନା। ଏବେ ଆସନ୍ତୁ, ପୂର୍ବରୁ ଆମେ ଭାଜିକି ରଖିଥିବା ଆଳୁକୁ ପକାଇ ନେବା। ତାକୁ ମଧ୍ୟ କଷି ନେବା ସାଙ୍ଗ, ଧୀରେ ଧୀରେ ତାରି ସହିତ ମସଲା ସହିତ କଷି ନେବା। ଦେଖନ୍ତୁ, ସୁନ୍ଦର କିନା। ବର୍ତ୍ତମାନ ଆମେ ତାକୁ ଢାଙ୍କଣାଟିଏ ଦେଇଦେବା 3-4 ମିନିଟ୍ ପର୍ଯ୍ୟନ୍ତ ସାଙ୍ଗ। ଢାଙ୍କଣାଟିଏ ଦେଇଦେଲେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତା ଭିତରେ ସେ ଭଲ ଭାବରେ ଫ୍ରାଏ ହେଇଯିବ, ସିଝିଯିବ ପନିପରିବା ଗୁଡ଼ାକ, ଆଳୁ, ଛୁଇନାଡ଼ି ଭଲ ଭାବରେ ସିଝି। ଏବେ ଆସନ୍ତୁ ସାଙ୍ଗ, ଢାଙ୍କଣା ଖୋଲିକି ଦେଖିବା ପରିବା ଗୁଡ଼ାକ କେତେ ସିଝିଛି ତା ଭିତରେ। ଧୀରେକିନା ଆମେ ଦେଖିନେବା ସାଙ୍ଗ। ପରିବା ଦେଖନ୍ତୁ, ମସ୍ତକିନା ସିଝିଗଲାଣି ବହୁତ ବଢ଼ିଆ ଭାବରେ। ଦେଖନ୍ତୁ, କେମିତି ସିଝିଛି ଜାଣିବା ନା ଆଳୁ ଚିପି ନେଲେ, ଛୁଇନାଡ଼ି ଚିପି ନେଲେ। ବର୍ତ୍ତମାନ ଦେଖନ୍ତୁ, ଛୁଇନାଡ଼ି ଆଳୁ ମସ୍ତକିନା ଭଜା ହେଇଗଲା ସାଙ୍ଗ। ଆସନ୍ତୁ, ଏବେ ଆମେ ସେଥିରେ ପାଣି ପକାଇ ନେବା ସାଙ୍ଗ। ଆମେ ଯେତିକି ଆବଶ୍ୟକ କରୁଛେ, ସେତିକି ପାଣି ଆମେ ନେଇ ନେବା ଝୋଳ କରିବା ପାଇଁ। ଦେଖନ୍ତୁ, ଧୀରେ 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 ଆପଣ, ଯେହେତୁ ଆଜି ମାଛ ଝୋଳ ହେବ, ସେଥିପାଇଁ ମୁଁ ପାଣି ପକାଇ ନେଲି। ଦେଖନ୍ତୁ ସାଙ୍ଗ, ପାଣି ଦେଇଦେଇଛି। ବର୍ତ୍ତମାନ ଢାଙ୍କଣା ଆମେ ଦେଇଦେବା।
ଧୀର ସ୍ଥିର ଭାବରେ ତାକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଭଲ ଭାବରେ ସେ ତା ଭିତରେ ସିଝିଯିବ। ଏବେ ଆସନ୍ତୁ ସାଙ୍ଗ, ବର୍ତ୍ତମାନ ଆମେ ଢାଙ୍କଣା ଖୋଲିକି ଦେଖିବା କେମିତିକା ପରିବା ତା ଭିତରେ ସିଝୁଛି। ଧୀରେ ଧୀରେ ଏମିତି ଦେଖିନେବା। ଆସନ୍ତୁ, ବର୍ତ୍ତମାନ ସିଝିଗଲାଣି। ଏବେ ଆମେ କ'ଣ କରିବା ନା ସେଥିରେ ଆମର ସ୍ୱାଦ ଅନୁଯାୟୀ ଆମେ ବର୍ତ୍ତମାନ କାଟିଥିବା କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କାକୁ ପକାଇ ନେବା। ଦେଖନ୍ତୁ, ଲଙ୍କା ପକାଇ ସାରିବା ପରେ ମାଛ ଯେଉଁ ଭାଜିକି ରଖିଥିଲୁ ତାକୁ ମଧ୍ୟ ଧୀରେ ଧୀରେ ଛାଡ଼ିଦେଲୁ ସାଙ୍ଗ। ମାଛ ଭଜାଟାକୁ ମଧ୍ୟ ଛାଡ଼ିଦେଲୁ ହାଲକା କିନା କରିକି। ଏବେ ତାକୁ ଆମେ ଖୁସୁଣିରେ କ'ଣ କରିବା ନା ମିଶାଇ ନେବା ସାଙ୍ଗ। ଏମିତି ଦେଖନ୍ତୁ, ବର୍ତ୍ତମାନ ମାଛ ଝୋଳ ପ୍ରସ୍ତୁତି ହେବ। ଛୁଇଁନାଡ଼ି, ଆଳୁ, ଟମାଟୋ, କଞ୍ଚା ଲଙ୍କା ମାଛ ଝୋଳ ପ୍ରସ୍ତୁତି ହେବ। ବର୍ତ୍ତମାନ ଆଉ କିଛି ସମୟ ଆମେ ଢାଙ୍କଣାଟିକୁ ଦେଇଦେବା ସାଙ୍ଗ। ଢାଙ୍କଣାଟିକୁ ଦେଇଦେଲେ 8-10 ମିନିଟ୍ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆସନ୍ତୁ ସାଙ୍ଗ, ଢାଙ୍କଣା ଖୋଲିକି ଦେଖିବା କ'ଣ ହେଇଛି ମାଛ ତରକାରୀ। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଗବ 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 ଡାକିକି ଫୁଟୁଛି। ଦେଖନ୍ତୁ, ହାଲକା କିନା ଏମିତି ଟିକେ ମାରିଦେବା। ଓହ, ଜବରଦସ୍ତ ସାଙ୍ଗ! 15 ତାରିଖ, ମାର୍ଚ୍ଚ 15 ତାରିଖ ରବିବାରରେ ଦେଖନ୍ତୁ, ଜବରଦସ୍ତ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତି କରିନେଲି ସାଙ୍ଗ। ପହଣା ମାଛ ଆଉ ଛୁଇଁନାଡ଼ି, ଆଳୁ, ଟମାଟୋ ଝୋଳ। ଦେଖିଲେ ତ, ମସ୍ତ କିନା ହେଇଯାଇଛି ସାଙ୍ଗ। ଏବେ ଆସନ୍ତୁ ତାକୁ ଆମେ ଓହ୍ଲେଇ ନେବା ସାଙ୍ଗ। ଦେଖନ୍ତୁ ସାଙ୍ଗ, ବର୍ତ୍ତମାନ ମାଛ ଝୋଳ ପ୍ରସ୍ତୁତି ହେଇଗଲା। ଆମେ ଧୀରେ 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 ଆସନ୍ତୁ ଢାଳି ନେବା ମାଛ ତରକାରୀ। ସୁନ୍ଦର ଭାବରେ ମାଛ ତରକାରୀ ପ୍ରସ୍ତୁତ ହେଇଗଲା। ଛୁଇଁନାଡ଼ି, ଆଳୁ ଏବଂ ଟମାଟୋ ଦେଇକି ଜବରଦସ୍ତ ଭାବରେ ମାଛ ତରକାରୀ ସାଙ୍ଗ ବନେଇ ନେଲି। ଦେଖିଲେ, ସୁନ୍ଦର ଭାବରେ ମାଛ ତରକାରୀ ହେଇଛି। ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ନମସ୍କାର।